ଚୋର କହୁଛି, ହଁ ମୁଁ ଚୋରି କରିଛି।
ବିମାଧର ପ୍ରଧାନ ଘର ଚୋରି କରିଛି ମଦ ନିଶାର।
ହେଲେ ନିଶାଶକ୍ତ ଅବସ୍ଥାରେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜ୍ୱାଇଁ ଚୋରି କରିଛି, ସେ ବି ଶ୍ୱଶୁର ଘରୁ। ଏକଥା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ହେଲେ ହୋଇପାରୁନି ସମାଧାନ। ଥାନାରେ ଅଭିଯୋଗ କରିଛନ୍ତି ଶ୍ୱଶୁର। ଚୋରି କରିଥିବା ଟଙ୍କା ଫେରାଇଦେଲେ ସବୁ ସମାଧାନ ହୋଇଯିବ ବୋଲି ଶ୍ୱଶୁର କହିଛନ୍ତି। ଜ୍ୱାଇଁ ବି ମାନିଛି ଯେ ସେ ନିଶାଶକ୍ତ ଅବସ୍ଥାରେ ଏପରି କାଣ୍ଡ ରଚିଛି। ହେଲେ ଚୋରି ସାମଗ୍ରୀ ଫେରାଇବା ପରିବର୍ତ୍ତେ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ପଞ୍ଚାୟତ ଅନ୍ତର୍ଗତ କଟିସାହି ଗାଁର। ଅଭିଯୋଗ ଅନୁସାରେ ଗତ 15 ତାରିଖ ରାତିରେ ସେହି ଗାଁର ବିମ୍ବାଧର ପ୍ରଧାନଙ୍କ ଘରୁ କେହି ଦୁର୍ବୃତ୍ତ ପଶି ସୁନା ରୂପା ଅଳଙ୍କାର ସହିତ କିଛି ଆସବାବପତ୍ର ଚୋରି କରିଥିଲା। ସେ ବାବଦରେ ବିମ୍ବାଧରଙ୍କ ସନ୍ଦେହ ହେବାରୁ ସେ ଝିଆରୀ ଜ୍ୱାଇଁ ନବକୁମାର ପରିଡ଼ାଙ୍କୁ ପଚାରିଥିଲେ। ତେବେ ନବ ଗାଁ ଲୋକଙ୍କ ସାମ୍ନାରେ ଚୋରି କରିଥିବା ନେଇ ସ୍ୱୀକାର କରିଥିଲା। ଏହା ସହ ସେ ଚୋରି କରିଥିବା ସମସ୍ତ ସାମଗ୍ରୀ ତାର ବଡ଼ ଭାଇ ବସନ୍ତ ପରିଡ଼ାଙ୍କ ନିକଟରେ ରଖିଥିବା ମଧ୍ୟ ପ୍ରକାଶ କରିଥିଲା। ପରେ ବିମ୍ବାଧର ଗାଁ ଲୋକଙ୍କ ସହାୟତାରେ ତାକୁ ବାଲିଆପାଳ ଥାନାରେ ଜିମା ଦେବା ସହ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ବାଲିଆପାଳ ପୋଲିସ ଏହି ଘଟଣାରେ ଚୋରକୁ ଗିରଫ ନ କରି ଆପୋଷ ସମାଧାନ କରିବା ପାଇଁ ପରିବାର ଲୋକଙ୍କୁ କହିଛି। ଅନ୍ୟପଟେ ଅଭିଯୁକ୍ତର ଶ୍ୱଶୁର କହିଛନ୍ତି ଯେ ଚୋରି ସାମଗ୍ରୀ ଫେରାଇ ଦେଲେ ସବୁ ସମାଧାନ ହୋଇଯିବ।
ବିମାଧର ପ୍ରଧାନ ଘର ଚୋରି କରିଛି ମଦ ନିଶାର। ଜାଲ ଦୁଇଟା, ଗୋଟେ ସୁନା ଆଙ୍ଗୁଠି, 20,000 ଟଙ୍କା ଆଉ ରୂପା ପାଉଁଜର ଆଉ ରିଙ୍ଗ ତିନିଟା ମୋ ବଡ଼ ଭାଇକି ଦେଇଛି, ବସନ୍ତ ପରିଡ଼ା। ବଡ଼ ଭାଇ ପାଖରେ ସିଏ ଆସୁନାହାନ୍ତି ଥାନାକୁ। ଥାନାବାଲା କହିଥିଲେ ଆମେ ତାକୁ ଉଠିବା।
ହେଇଯାଇଛି ମୋର ଜାଲ ଦୁଇଟା, ସୁନା ଆଙ୍ଗୁଠି, ରିଙ୍ଗ ତିନିଟା ଆଉ ସୁନା ଲକେଟ୍, ଏଇ ଯେ କଣ୍ଠିହାର ଲକେଟ୍, ସେନେ ତ ସୁନା ଲକେଟ୍ ଗୋଟେ ଅଛି, ସେଟା ଆମ ଝିଆରୀ ଜୋଇଁ। ଅଭିଯୋଗ କଲେ ଥାନାରେ 3 ଦିନ ଘୁରିଲା ପରେ ଥାନା ବାଲା ଧରିବେ ଧରିବେ ଇଏ କରିବେ, ଚୋରକୁ କହୁଛନ୍ତି ତୁମେ ସାଙ୍ଗରେ ତାକୁ ନେଇଯାଅ। ଭାଇ କତିରେ ଅଛି, ସେ ମାନି ଯାଇଛନ୍ତି, ଥାନାରେ ମାନିଛନ୍ତି, ଗାଁରେ ବି ମାନିଛନ୍ତି। ଯାଇକି ତା ଭାଇ କତିରେ ଯାଇଥିଲେ, ତା ଭାଇ ତାକୁ ମାଗିତେ ଗଲାକୁ ତା ଭାଇ ଦାଉଲି କୁରାଢ଼ି ଘିନିକି ଆଉ ଗୁଡ଼ିଲେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।